କଟକ ଚହଟାନଗରରେ ସିରିଜ ଲୁଟ୍ ମାମଲାରେ ଅଭିଯୁକ୍ତ ଗିରଫ। ଗତ ମାର୍ଚ୍ଚରେ ତିନିଟି ଘରୁ କଳାକନା ବୁଲାଇଥିଲା ଚୋର। ଝରକା ତାଡ଼ି ଘର ଭିତରେ ପଶିଥିଲା ଅଭିଯୁକ୍ତ। ଏହି ମାମଲାରେ 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଛି। ବାବଦରେ କଟକ ଡିସିପି ପ୍ରତୀକ ସିଂ ପ୍ରେସମିଟ୍ କରି ସବିଶେଷ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା।
ବିଡ଼ାନାସୀ ଥାନାରେ କେସ୍ ରିପୋର୍ଟ ହେଇଥିଲା କି ଚହଟା ଲେନ୍ରେ ସିରିଜ ବର୍ଗଲରୀ ହେଇଛି ଆଉ ଗୋଟେ ଗ୍ୟାଙ୍ଗ ଆସିକି ରାତିରେ ଘରେ ଘରେ ଯାଇକି ସେମାନେ ଦେଖିଛନ୍ତି ଆଗ କୋଉ ରୁମ୍ରେ ଲୋକ ଶୋଉନାହାନ୍ତି, ଆଉ ସେହି ରୁମ୍ର ସେମାନେ ଝରକା ଖୋଲିକି, ତାର ଯୋଉ ଗ୍ରିଲ୍ ଅଛି, ଗ୍ରିଲ୍ ଖୋଲି ଦେଇକି ସେ ରୁମ୍ରେ ଏଣ୍ଟ୍ରି କରିଛନ୍ତି और ସେଠୁ ସେମାନଙ୍କୁ ଯାହା ସୁନା ଫୁନା और ଅନ୍ୟ ସାମଗ୍ରୀ ମିଳିଛି, ସେଇଟା ନେଇକି ସେମାନେ ଫରାର ହେଇଯାଇଛନ୍ତି। और ଏ ଘଟଣା ସ୍ଥଳରୁ ଆମକୁ ଡିଫରେଣ୍ଟ ଏଭିଡେନ୍ସ ମିଳିଥିଲା। ଆମେ ସାଇଣ୍ଟିଫିକ ଟିମ୍କୁ, ଡଗ୍ ସ୍କ୍ୱାଡକୁ, ଆମର ଟେକ୍ନିକାଲ ଟିମ୍କୁ ମଧ୍ୟ ଏଙ୍ଗେଜ କରିଥିଲୁ ଆଉ CCTV footage collection କରାଯାଇଥିଲା, ଫୋନ୍ ରେକର୍ଡସ୍ ସବୁ ଚେକ୍ କରାଯାଇଥିଲା। ଆଉ ୟା ପରେ ଯେତେ ବି ଏଭିଡେନ୍ସ ଆମକୁ ମିଳିଥିଲା, ଆମେ ଯୋଉ ଏମଓ ଅନୁସାର ଡିଫରେଣ୍ଟ ଜିଲ୍ଲାରେ ଯାଇକି, ସେ ଯେତେ ବି ଆଡଜଏନିଂ ଜିଲ୍ଲା ଅଛନ୍ତି, ସେ ଜିଲ୍ଲା ଗୁଡ଼ାରେ ଯାଇକି ଆମର ଟିମ୍ ସେଠି ଭେରିଫାଇ କଲେ। ଭେରିଫାଇ କଲା ପରେ ଆମକୁ ଜଣାପଡ଼ିଲା ଗୋଟେ ଗ୍ୟାଙ୍ଗ ଅଛି, ଯେଉଁମାନେ କି ଇଏ ପ୍ରକାରର କ୍ରାଇମ୍ ସବୁ କରୁଛନ୍ତି। ସେମାନେ ହେବିଚୁଆଲ ବର୍ଗଲରୀ ଗ୍ୟାଙ୍ଗ। ଆଉ ତାପରେ ଆମେ ସେମାନଙ୍କୁ ଷ୍ଟଡି କଲୁ ଆଉ ସେମାନଙ୍କୁ ଖୋଜା ଚାଲିଲା और ये गैंग को ଆମେ ଧରିବାକୁ सक्सेसफुल ହେଇଛୁ। ये गैंग ରେ ଛଅ ଜଣ ଅଛନ୍ତି और ସେମାନେ ବୋଲେରୋ ୟା ଅନ୍ୟ ଭେହିକଲ ନେଇକି ଯାଉଛନ୍ତି। ଯାଇକି କୋଉ ଏରିଆକୁ ଟାର୍ଗେଟ କରିକି ସେଠି ସେମାନେ ଦେଖୁଛନ୍ତି କୋଉ ଜାଗାରେ ରୁମରେ ଲୋକ ଶୋଉନାହାନ୍ତି, ସେ ରୁମରୁ ସେମାନେ ଚୋରି କରିକି ଜିନିଷ ନେଇଯାଉଛନ୍ତି। ବିଡ଼ାନାସୀରେ ପାଖାପାଖି 10 ଲକ୍ଷର ଏମାନେ ସାମଗ୍ରୀ ଚୋରି କରିଦେଇଥିଲେ। ଚୌଦ୍ୱାର ମଧ୍ୟ ଏମାନେ ସିରିଜ ବର୍ଗଲରୀ କରିଛନ୍ତି। और ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି, ଅନ୍ୟ ଜିଲ୍ଲାରେ ବି, କେନ୍ଦ୍ରାପଡ଼ା ଆଉ ଯାଜପୁର, ଅନ୍ୟ ସବୁ ଜିଲ୍ଲାରେ ବି ଏମାନେ ଏ ପ୍ରକାରର ଘଟଣା କରୁଛନ୍ତି। ଏମାନେ ଯୋଉଠି ବି ଯାଉଛନ୍ତି, ଗୋଟେ ରାତିରେ ତିନି ଚାରି ଘରକୁ ଟାର୍ଗେଟ କରୁଛନ୍ତି और ସେଠୁ ଯେତେ ବି ସାମଗ୍ରୀ ମିଳୁଛି, ସେ ସବୁ ନେଇଯାଉଛନ୍ତି। ଏମାନଙ୍କ ପାଖ ଇଏ ଗ୍ୟାଙ୍ଗରେ ବର୍ତ୍ତମାନ ସୁଦ୍ଧା ଆମକୁ ଚାରି ଜଣ ମିଳିଛନ୍ତି। ଚାରି ଜଣ ଭିତରେ ଜଣେ ହେଉଛି ଶେଖ ମୁନ୍ନା, ତାର ଘର କେନ୍ଦ୍ରାପଡ଼ା, ସାଜିଦ ଖାନ, ପ୍ରଫୁଲ୍ଲ କୁମାର ଆଉ ଗୁଲାମ କାଦିର, ସମସ୍ତଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ଏମାନଙ୍କ ପାଖରୁ ଆମକୁ ସୁନା ସାମଗ୍ରୀ ମିଳିଛି ପାଖାପାଖି 157 ଗ୍ରାମ और ସିଲଭର 170 ଗ୍ରାମ, ମୋବାଇଲ ଫୋନ୍ ଗୋଟେ, ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ବୋଲେରୋ ଭେହିକଲ ଆମକୁ ସିଜ୍ ହେଇଛି। ଏମାନଙ୍କ ଉପରେ ଡିଫରେଣ୍ଟ ଥାନାରେ କେସ୍ ରୁଜୁ ହେଇଛି। ଏବେ ଯାଇ ଯେତେ ଆମେ ଇନଭେଷ୍ଟିଗେସନ କରିଛୁ, 10ଟି କେସ୍ କଟକ ଜିଲ୍ଲା, ପାରାଦୀପ, ଯାଜପୁର ଆଉ କେନ୍ଦ୍ରାପଡ଼ାର ବାହାରିକି ଆସିଛି। ଆଉ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲୁଛି। ଏମାନଙ୍କର ଯେତେ ଆଉ ଅନ୍ୟ ଫରାର ମେମ୍ବର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ। ଆମର ଟିମ୍ ଲାଗିଛି ଏମାନଙ୍କୁ ଖୋଜିବା ପାଇଁ। ଆଉ ଇନଭେଷ୍ଟିଗେସନରେ ଫର୍ଦର ଆଉ ଯେତେ ରିକଭରି ହେବା କଥା, ସେଇଟା ଆମେ ଫ୍ୟୁଚରରେ କରିବୁ।
କେତେ ଧରା ହେଇଥିଲା ଏମାନେ?
ଏମାନେ ଆମର ଜିଲ୍ଲାରେ ଧରା ହେଇନାହାନ୍ତି। ଏମାନେ ଅନ୍ୟ ଜିଲ୍ଲାରେ, ଯେମିତି କେନ୍ଦ୍ରାପଡ଼ା ଇଏରେ ଆଗରୁ ଧରା ପଡ଼ିଛନ୍ତି। ଆଉ ଏମାନେ ହାବିଚୁଆଲ କ୍ରିମିନାଲ୍ସ ଅଛନ୍ତି। ବାହାର ଆସିକି ପୁଣି ଏମାନେ କ୍ରାଇମ୍ କରୁଛନ୍ତି।
ସେମାନେ କେନ୍ଦ୍ରାପଡ଼ାରୁ ଯେତେବେଳେ କଟକ ଆସୁଛନ୍ତି ଗୋଟେ ଡକାୟତି କରିବା ପାଇଁ, ଲୁଟ୍ କରିବା ପାଇଁ, ସେମାନେ ତ ଆଗରୁ ରେକି କରୁଥିବେ, ଘର ଦେଖୁଥିବେ, ଜାଣୁଥିବେ, କିଛି ଦିନ ରହୁଥିବେ ବୋଧେ।
ଏମାନେ ଏମିତି ରାଣ୍ଡମଲି ଯାଇକି ଗୋଟେ ଏରିଆ, ଯୋଉ ରେଜିଡେନ୍ସିଆଲ ଏରିଆକୁ ଟାର୍ଗେଟ କରୁଛନ୍ତି। ଆଉ ଅବଶ୍ୟ ସେମାନେ ବୁଲିକି ଦେଖୁଛନ୍ତି ରେଗୁଲାରଲି। ଏମାନେ ସବୁ ଏରିଆରେ ବୁଲିଥାନ୍ତି और କୋଉ ଏରିଆକୁ ବି ଏମାନେ ଫୋକସ୍ କରିକି ସେଠି ଚୋରି କରିଦଉଛନ୍ତି।
ପୋଲିସ ଜାଣିବାକୁ ପାଇଛି କି ଏମାନେ କାହିଁ ପର୍ଟିକୁଲାର ବିଡ଼ାନାସୀ ଚହଟା ଏରିଆକୁ ଟାର୍ଗେଟ କଲେ, ସିରିଜ ସେଠି ଲୁଟ୍ କଲେ? କ'ଣ ନିର୍ଦ୍ଦିଷ୍ଟ ସେମାନଙ୍କର ରହୁଛି ମୋଡସ୍ ଅପରେଣ୍ଡି, ଯୋଉଥିରେ କି ସେମାନେ ଭାବୁଛନ୍ତି ଏଇ ଜାଗାରେ ହିଁ ସୁବିଧା ହେଉଛି ଲୁଟ୍ର?
ନା, ଏମିତି କୌଣସି ପର୍ଟିକୁଲାର ଏତେ ରିଜନ ନାହିଁ। କେବଳ କି ସେ ରେଜିଡେନ୍ସିଆଲ ଏରିଆ ଅଛି और ସେଠି ମାନେ ଯୋଉ ଏକ୍ଜିଟ୍ ଅଛି, ସେଇଟା ଟିକେ କନଭିନିଏଣ୍ଟ ଅଛି। ଆରାମସେ ଆପଣ ରାସ୍ତା ଦେଇକି ସେ ଆମର ମଧୁସୂଦନ ସେତୁ ସାଇଡ୍ ଦେଇକି ଆପଣ ବି ବାହାରି ଯାଇପାରିବେ। ଏକ୍ଜିଟ୍ ଯେହେତୁ ପାଖରେ ଅଛି, ସେଥିପାଇଁ ବୋଧେ ଯାହା ଜଣାପଡୁଛି ଏମାନେ ଏ ଏରିଆକୁ ରେସିଡେନ୍ସିଆଲ ଏରିଆ ମେନଲି ଏମାନେ ଟାର୍ଗେଟ କରୁଛନ୍ତି।
ସାର୍, ଏମାନେ ରେକି କରନ୍ତି ତା ପୂର୍ବରୁ କିଛି ଲୋକାଲାଇଟ୍ ମାନଙ୍କ ସମ୍ପୃକ୍ତି ଏଥିରେ ତାଙ୍କର ଆସୋସିଏଟ୍ ଏମିତି କିଛି ଆସୁଛି କି?
ନା, ଏମିତି କିଛି ଲୋକାଲ କନେକ୍ସନ କିଛି ଆସୁନି। ଏମାନେ ଯୋଉଠି ବି ରାଣ୍ଡମଲି ଯାଇକି ସେମାନେ ଚୋରି କରୁଛନ୍ତି। ଏମାନଙ୍କୁ ଇଏ ବି ନାହିଁ କି କୋଉ ଘରୁ ଏମାନଙ୍କୁ ବଡ଼ା ସାମଗ୍ରୀ ମିଳିଯାଇପାରେ, କୋଉ ଘରୁ କିଛି ବି ମିଳିବ ନାହିଁ, ଏମିତି ବି ପସିବିଲିଟି ରହୁଛି।
ସାର୍, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଏଥିପାଇଁ ଆପଣ ପୁରସ୍କାର ମଧ୍ୟ ଘୋଷଣା କରିଥିଲେ। ସାର୍, ଏମାନଙ୍କୁ ଧରିବାର ସାର୍ ମୁଖ୍ୟ କ'ଣ ରହିଲା ସାର୍, ଯୋଉଟାକି ଆପଣଙ୍କୁ ବେଶୀ ସହାୟକ ହେଲା?
ଏମାନଙ୍କ ଉପରେ ପୁରସ୍କାର ଆମ ତରଫରୁ ଘୋଷଣା କରାଯାଇଥିଲା। ଆମର ଯେତେ ସୋସିଆଲ ମିଡିଆ ଅଛି ତା ଉପରେ ବି ଆମେ ଯୋଉ ଫୁଟେଜ ଆମକୁ ମିଳିଥିଲା ସେ ଫୁଟେଜ ଆମେ ଛାଡ଼ିଥିଲୁ। ପରନ୍ତୁ ମେନ୍ ଯୋଉ ଆମକୁ ସକ୍ସେସ୍ ମିଳିଲା, ଆମର ଯୋଉ ଟିମ୍ କ୍ରାଇମ୍ ୟୁନିଟ୍ ବାଲା ସେମାନେ ସବୁ ଜିଲ୍ଲାକୁ ଯାଇକି ପର୍ସନାଲି ସେ ଫଟୋ ଦେଖାଇ ଦେଖାଇକି ସେମାନେ ଭେରିଫାଇ କରିଛନ୍ତି और ଏମିତି ଯୋଉ ଏମଓ କ୍ରିମିନାଲ୍ସ ବିଷୟରେ ଏମାନେ ପତା ଲଗାଇଛନ୍ତି, ଯାହାଫଳରେ କି ଆମକୁ ଏ ଗ୍ୟାଙ୍ଗ ବିଷୟରେ ଜଣାପଡୁଛି।
ସାର୍, ବୋଲେରୋଟା ଚୋରା ଥିଲା ନା ସେମାନେ କ'ଣ ପାଇଁ ୟୁଜ୍ କରୁଥିଲେ ସେଟାକୁ?
ବୋଲେରୋ ଏବେ ତାକୁ ଆମେ ଭେରିଫାଇ କରୁଛୁ ତାର ଯୋଉ ଓନରସିପ୍ ପୁରା ଡିଟେଲ୍ସ, because କେତେ ଲୋକ ଏମାନଙ୍କର ଏବେ ମେମ୍ବର୍ସ ବି ମିଳିନାହାନ୍ତି, ତ ତାର ଓନରସିପ୍ ତାପରେ ଆମେ ଭେରିଫାଇ କରିପାରିବୁ।
ତ ଏଇ ଗ୍ୟାଙ୍ଗରେ ଆହୁରି ଅଧିକ ମେମ୍ବର୍ସ ଅଛନ୍ତି?
ଆହୁରି ଅଛନ୍ତି, ଏମାନଙ୍କୁ ଆମେ ଖୋଜୁଛୁ।
ସାର୍, ଆସନ୍ତାକାଲି ଇଦ ରହିଛି, ପ୍ରିପାରେସନ୍?